ବରିଷ୍ଠ ପୋଲିସ ପ୍ରଶାସକ ତପନ କୁମାର ପଟ୍ଟନାୟକ ଗଜପତି ଜିଲ୍ଲାର ନୂଆ ଏସ.ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପରାଧ ରୋକିବା ଉପରେ ଗୁରୁତ୍ୱ ଦେବା ସହ କରୋନା ଗାଇଡଲାଇନ ସଠିକ୍ ଭାବେ ପାଳନ କରିବା ନେଇ ପ୍ରାଥମିକତା ଦେବେ ବୋଲି କହିଛନ୍ତି ଏସ.ପି। ଏଥିସହ ଲୋକମାନଙ୍କ ସହ ପୋଲିସର ସୁସମ୍ପର୍କ କିପରି ବଜାୟ ରହିବ, ସେଥିପାଇଁ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ସ୍ୱାଗତ କରିବାକୁ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏ ଅବସରରେ ପାରଳାଖେମୁଣ୍ଡିର ବୁଦ୍ଧିଜୀବୀଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇବା ସହ ସମାଜରେ ସବୁଠାରୁ ତଳ ଶ୍ରେଣୀରେ ଥିବା ଜନସାଧାରଣ ଯେପରି ନ୍ୟାୟ ପାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଦାୟିତ୍ୱ ଗ୍ରହଣ ବେଳେ ଏସଡିପିଓଙ୍କ ପ୍ରକାଶ ଚନ୍ଦ୍ର ଜେନା, ସୁନୀଲ କୁମାର ପ୍ରଧାନ, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ନୂତନ ଏସପିଙ୍କୁ ସ୍ୱାଗତ କରିଥିଲେ।
ଆଗାମୀ ଦିନ ପାଇଁ ଗଜପତି ଜିଲ୍ଲା ପାଇଁ ଦାୟିତ୍ୱ ଗ୍ରହଣ
ମୁଁ ତ ଆଜି ଗଜପତି ଜିଲ୍ଲାର ଏସ.ପି ଭାବରେ ଦାୟିତ୍ୱ ଗ୍ରହଣ କରିଛି। ମୋର ସର୍ବପ୍ରଥମେ ଫୋକସ୍ ରହିବ ଅପରାଧ ନିୟନ୍ତ୍ରଣ କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତା ଛଡ଼ା ବର୍ତ୍ତମାନ ଯେଉଁ କରୋନାର ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ଏବଂ ଆର ସଫଳ ଭାବରେ ଆର ଯେଉଁ ସରକାରଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ସ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ଏଇଟା ମଧ୍ୟ ମୋର ଦାୟିତ୍ୱ ରହିବ। ତା ଛଡ଼ା ସେଠି ମଧ୍ୟ କିଛି ଏନଡିପିଏସ୍ ମାନେ ଅପରାଧ ରହୁଛି, ତ ତାକୁ କିଭଳି ଭାବରେ ପ୍ରତିହତ କରିବା ବା ତାକୁ ଧରିବା, ଏଇଟା ମୋର ମୁଖ୍ୟ ଦାୟିତ୍ୱ ରହିବ। ତା ଛଡ଼ା ଲୋକମାନଙ୍କ ସହିତ ସୁସମ୍ପର୍କ କେମିତି ପୋଲିସର ଗଢ଼ି ଉଠିବ ଏବଂ ଆହୁରି ଭଲ ସମ୍ପର୍କ ରହିବ, ସେଥିପାଇଁ ମଧ୍ୟ ମୋର ଦାୟିତ୍ୱ।
ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।